ଠାକୁର ଅନୁକୂଳଚନ୍ଦ୍ରଙ୍କ ଶୁଭ 136 ତମ ଆବିର୍ଭାବ ତଥା ଶ୍ରୀମନ୍ଦିର ଉଦ୍ବୋଧନ ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠାର ଚତୁର୍ଦ୍ଦଶ ବାର୍ଷିକ ସ୍ମାରକୀ ମହୋତ୍ସବ ଆସନ୍ତା 23 ତାରିଖରେ ଜଳେଶ୍ୱର ସତ୍ସଙ୍ଗ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ 20,000 ଭକ୍ତଙ୍କ ଆଗମନ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଜଳେଶ୍ୱର ସତ୍ସଙ୍ଗ ବିହାର ସମ୍ପାଦକ କେଦାରନାଥ ମହାନ୍ତି। ଉକ୍ତ ଦିନ ଏକ ବର୍ଣ୍ଣିତ ଶୋଭାଯାତ୍ରା ନଗର ପରିକ୍ରମା ପୂର୍ବକ ସତ୍ସଙ୍ଗ ସାଧାରଣ ସଭାର ଆୟୋଜନ ହେବ, ଯେଉଁଥିରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ବହୁ ବକ୍ତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାଛଡ଼ା ଚଳିତ ବର୍ଷ ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତାଙ୍କୁ ଏହି ଉତ୍ସବରେ ସାମିଲ କରାଯିବ ବୋଲି ସୂଚନା ଦିଆଯାଇଛି। ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସତ୍ସଙ୍ଗ ବିହାର ପରିସରରେ କରୋନା ନଯାଇ ପରିସର ବାହାରେ ସମସ୍ତ କାର୍ଯ୍ୟକ୍ରମ କରାଯିବାକୁ ସତ୍ସଙ୍ଗର ମୁଖ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅକ୍ଷୟଜ୍ୟୋତି ଚକ୍ରବର୍ତ୍ତୀ ନିର୍ଦ୍ଦେଶ ଦେଉଥିବା ପ୍ରକାଶ କରିଛନ୍ତି। ଦିନବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସଙ୍ଗୀତାଞ୍ଜଳି, ମାତୃ ସମ୍ମିଳନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସମସ୍ତ ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ବହୁ ଭକ୍ତ ଯୋଗଦେବା ସହିତ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିବା କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ରୀତିକ ଓ ସତ୍ସଙ୍ଗୀମାନଙ୍କ ମଧ୍ୟରେ ଗଣେଶ ଚନ୍ଦ୍ର ଜେନା, ଶ୍ରୀମତ ଘୋଷ, ଜଳନ୍ଧର ସାହୁ, ହରିପଦ କର, ଦୁର୍ଗା ମାଧବ ବେହେରା, ଶାନ୍ତନୁ ସେନାପତି, ଗୋପାଳ ଚନ୍ଦ୍ର ସେନାପତି, ମଳୟ ସୁନ୍ଦର କର, ବିଶ୍ୱଜିତ ପ୍ରଧାନ, ସୁବ୍ରତ ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। News today Odia.
ମୁଁ ଶ୍ରୀ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶିଷ୍ୟ।
ଆଜି ଯେଉଁ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି ଆଭିମୁଖ୍ୟ?
ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମମାନେ ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ବିଗତ ବର୍ଷମାନଙ୍କରେ ତାଙ୍କର ସହାୟତା ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ବର୍ଷ ଯେଉଁ ଅନୁଷ୍ଠାନ, ଯାହା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶିଷ ବହନ କରି ପୂଜନୀୟ ଅବିନ୍ଦାଙ୍କର ଐଶୀ ପ୍ରେରଣାରେ ଅତ୍ୟନ୍ତ ଅଭିନବ ଢଙ୍ଗରେ ଆୟୋଜିତ ହେବାକୁ ଯାଉଛି, ସେଇ ବାବଦରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ, ଏ ଅଞ୍ଚଳର ସର୍ବସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ସବୁ କାର୍ଯ୍ୟକ୍ରମ?
ଏହି କାର୍ଯ୍ୟକ୍ରମର ପ୍ରଥମ କଥା, ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଛନ୍ତି, ଏ ଉତ୍ସବ ଯେମିତି ମଣିଷର ଉତ୍ସବ ହୁଏ, ପ୍ରତ୍ୟେକ ମଣିଷ ଯେମିତି ଏ ଉତ୍ସବରେ ଉପସ୍ଥିତ ରହନ୍ତି, ଆନନ୍ଦ ପାଆନ୍ତି, ଜାତି ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଆପଣମାନଙ୍କୁ ତଥା ଏ ଅଞ୍ଚଳର ଜାତି ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ଯାହାଙ୍କ ପାଖରେ ନିମନ୍ତ୍ରଣ ପତ୍ର ପହଞ୍ଚି ଥାଉ କିମ୍ବା ପହଞ୍ଚି ନଥାଉ, ସମସ୍ତଙ୍କୁ ଆମେ ଆମନ୍ତ୍ରଣ ଜଣାଉଛୁ, ସମସ୍ତେ ଏ ଉତ୍ସବକୁ ଆସିବେ। ଆସନ୍ତା ଜାନୁଆରୀ 23 ତାରିଖ ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଆବିର୍ଭାବ ମହାମହୋତ୍ସବ ତଥା ଜଳେଶ୍ୱର ସତ୍ସଙ୍ଗ ବିହାର ଶ୍ରୀମନ୍ଦିରର ଚତୁର୍ଦ୍ଦଶ ଉଦ୍ବୋଧନ ସ୍ମାରକୀ ମହୋତ୍ସବ ପଡ଼ିଆ, ଖୋଲା ପଡ଼ିଆରେ, ସତ୍ସଙ୍ଗ ବିହାର ପଛକଡ଼େ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପରିପାଳିତ ହେବାକୁ ଯାଉଛି। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସକାଳ ବେଦ ମାଙ୍ଗଳିକୀ ନହବତଠୁ ଆରମ୍ଭ କରି DP works meeting, general meeting, ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ମାତୃ ସମ୍ମିଳନୀ ଏବଂ ସର୍ବୋପରି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଆଶୟକୁ ବହନ କରି ସମସ୍ତଙ୍କୁ ଏକତ୍ରିତ କରି ସେଦିନ ଏଠି ଆନନ୍ଦ ଉଲ୍ଲାସ କରିବାର ଯେଉଁ ବ୍ୟବସ୍ଥା ରହିଛି, ଆପଣମାନଙ୍କୁ ସେଇ ବାର୍ତ୍ତା ଦେବା ପାଇଁ ଆମେ ଏହି ଆୟୋଜନ କରିଛୁ।